ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରେମୁଣା ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିରୀହ 26 ଜଣ ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ରେମୁଣା ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ଗତକାଲି ସନ୍ଧ୍ୟାରେ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସନ୍ଧ୍ୟା 7 ଘଟିକାରେ ମନ୍ଦିର ଛକରୁ ବାହାରି ହାତିଆଗଣ୍ଡ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଭାଇସ୍ ଚେୟାରମ୍ୟାନ୍ ଆୟସାନ ଖାଁ, ସମାଜସେବୀ ଶତ୍ରୁଘ୍ନ ମଲ୍ଲିକ, ଗଗନ ଚନ୍ଦ୍ର ସାହୁ, ଦୁଷ୍ମନ୍ତ କୁମାର ଦାସ, ସନ୍ତୋଷ ବେହେରା, ଜୟନ୍ତ କୁମାର ବରାଳ, ପଞ୍ଚାନନ ସାହୁ, ଅମିୟ କୁମାର ମହାନ୍ତି, ରଘୁନାଥ ସାହୁ, ଶ୍ୟାମସୁନ୍ଦର ବେହେରା, ପପୁ ସିଂହ, ବୁଦ୍ଧିଆ ଦଳେଇ, ଅଙ୍କର ଦାସ, ଲକ୍ଷ୍ମୀଧର ଦାସ, ହରିହର ମିଶ୍ର, ଷ୍ଟାଲିନ ମିଶ୍ର, ରତ୍ନାକର ସାହୁ, ମାଧବାନନ୍ଦ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ମୃତ ପର୍ଯ୍ୟଟକଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ରେମୁଣା ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି। ଗତ 22 ତାରିଖରେ ଯେଉଁ ଘଟଣା, ସାରା ଦେଶ ମର୍ମାହତ, ସେହି ବାବଦରେ ଆଜି ଆମେ ଏକ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆମର ଦୁଃଖର ବିଷୟ ଯେ ଯେଉଁ ଭାବରେ ସେଠି ଯେଉଁ ଯାତ୍ରୀମାନଙ୍କୁ ବା ଯେଉଁମାନେ ଯାଇଥିଲେ ବୁଲିବାକୁ ହତ୍ୟା କରାଗଲା, ତାକୁ ଆଞ୍ଚଳିକ ଉନ୍ନୟନ ପରିଷଦ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ସାରା ଦେଶବାସୀ ଯେଉଁ ମର୍ମାହତ, ରେମୁଣା ଅଞ୍ଚଳବାସୀ ଏବଂ ରେମୁଣା ଅଞ୍ଚଳର ଯେଉଁ ଆଞ୍ଚଳିକ ପରିଷଦ ତାକୁ ନିନ୍ଦା କରୁଛେ ଏବଂ ସରକାର ଏ ବାବଦରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ। ଏଇଟା ଆଞ୍ଚଳିକ ଉନ୍ନୟନ ପରିଷଦ ତରଫରୁ, ରେମୁଣାବାସୀଙ୍କ ତରଫରୁ, ସାରା ଦେଶର ବାସୀଙ୍କ ତରଫରୁ ଆମେ ଦାବି କରୁଛୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଆମେ ଆଞ୍ଚଳିକ ଉନ୍ନୟନ ପରିଷଦ ତରଫରୁ, ରେମୁଣା ଆଞ୍ଚଳିକ ଅଞ୍ଚଳ ପରିଷଦ ତରଫରୁ ତାକୁ ଆମେ ଶୋକସନ୍ତପ୍ତ ପରିବାରକୁ ଯେ ଆମେ ସାଧୁବାଦ ଜଣାଉଛୁ ଏବଂ ତାଙ୍କୁ ତାଙ୍କର ପରିବାର ନିଶ୍ଚିତ ଭାବରେ ଏଇ ଯେଉଁ କଥାକୁ, ଏଇ ଯେଉଁ ବିପଦକୁ ସହାୟକ ହେବେ, ଭଗବାନ ତାକୁ ସହାୟକ ହେବେ, ଏଇ କଥା ବି ଆଞ୍ଚଳିକ
ଆଞ୍ଚଳିକ ଉନ୍ନୟନ ପରିଷଦର ସଦସ୍ୟ।
ପରିଚୟଟା, ନାଁଟା କୁହନ୍ତୁ।
ସନ୍ତୋଷ କୁମାର ବେହେରା, ଆଞ୍ଚଳିକ ଉନ୍ନୟନ ପରିଷଦର ସଦସ୍ୟ। ଆଜି ଯେଉଁ ଗତ 22 ତାରିଖରେ ଯେଉଁ ଘଟଣା ଘଟିଲା ପହଲଗାଁ ଉପରେ, ଯେଉଁ ପର୍ଯ୍ୟଟକମାନେ ଯାଇକି ଜାମ୍ମୁ କାଶ୍ମୀରରେ ତାଙ୍କର ବଳିଦାନ ଦେଇଦେଲେ, ସେଇମାନଙ୍କ ପାଇଁ ଆଜି ଆମେ ରେମୁଣାର ଗୋଟେ ମହମବତୀ ଯାତ୍ରା କରିଥିଲୁ। ସେଥିରେ ପ୍ରାୟ ସମସ୍ତେ ଭାଇଚାରା, ହିନ୍ଦୁ ମୁସଲମାନଙ୍କଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନେ ସେଥିରେ ଆସିକି ସାମିଲ ହେଇଥିଲେ ଏବଂ ସମସ୍ତେ ଯେଉଁ ଆଜି ସମସ୍ତଙ୍କର ଗୋଟିଏ କଥା, ସେ ଶୋକାକୁଳ ପରିବେଶ ଭିତରେ ଯେଉଁ ଘଟଣା ଘଟିଗଲା, ତେଣୁ ପୁନରାବୃତ୍ତି ତା ଯେମିତି ନ ହେଉ ଏବଂ ତା ପାଇଁ ସରକାର ପଦକ୍ଷେପ, ଉଚିତ ପଦକ୍ଷେପ ନେଲେ ଆମେ ସମସ୍ତେ ସନ୍ତୁଷ୍ଟ ହେବୁ ବୋଲି ସାରା ରେମୁଣାବାସୀ ନୁହଁ, ସାରା ଓଡ଼ିଶା ଏବଂ ସାରା ଦେଶର ଲୋକମାନେ।
Thank you. ଘଟଣା ଘଟିଗଲା 22 ତାରିଖ, ଆଉ ଆଜି ସମସ୍ତେ ଆପଣ ରେମୁଣାବାସୀ ସମସ୍ତଙ୍କୁ ନେଇକି କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛନ୍ତି, କ'ଣ କହିବେ, କେମିତି ଦୁଃଖ ପ୍ରକାଶ କରିବେ?
ଗତ 22 ତାରିଖ ଦିନ କାଶ୍ମୀର ପହଲଗାଁରେ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ଆତଙ୍କବାଦୀଙ୍କ ଦ୍ୱାରା, ଯେଉଁ 28 ଜଣ ଆମର ପ୍ରାଣବଳି ଦେଇଦେଇଛନ୍ତି, ସେଟା ଅତ୍ୟନ୍ତ ଦୁଃଖଦ କଥା। ଆଜି ରେମୁଣା ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ଯେଉଁ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଉଛି, ତାହା ଏଥିରେ ସମସ୍ତ ବୁଦ୍ଧିଜୀବୀମାନେ ସମସ୍ତେ ଏଠି ସାମିଲ ହେଇଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଥିଲେ, ରେମୁଣା ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ସମସ୍ତେ ଅଛନ୍ତି, ଛାତ୍ରଛାତ୍ରୀମାନେ ସମସ୍ତେ ଅଛନ୍ତି। ଯେଉଁ ଦୁର୍ଘଟଣା ଘଟିଗଲା, ଆପଣମାନେ ଜାଣିଥିବେ, ଯେଉଁ 28 ଜଣ ପ୍ରାଣବଳି ଦେଲେ, ତାହା ଆମେ କାଶ୍ମୀର ଯାଉ, କାଶ୍ମୀର କହିତେ ଗଲେ ଭାରତର ଜନ୍ନତ କୁହାଯାଏ, ତେଣୁ ଲୋକମାନେ ଖୁସି ମନେଇବା ପାଇଁ କାଶ୍ମୀର ଯାଆନ୍ତି। କିନ୍ତୁ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ହାମଲା ହେଲା, ହଠାତ୍ ତାଙ୍କୁ ପୁଣି ପଚରାଗଲା ଯେ ହିନ୍ଦୁ କି ମୁସଲିମ, ହିନ୍ଦୁ ମୁସଲିମ ପଚରା ଯାଇକି ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଇଥିଲା ସେଠି। ତାହା ଅତ୍ୟନ୍ତ ଦୁଃଖଦ କଥା। ମୁଁ କେବଳ ଏତିକି କହିମି, ଯେଉଁ ଆତଙ୍କବାଦୀମାନେ କରୁଛନ୍ତି ତାହା ଆପଣମାନେ ଦେଖନ୍ତୁ, ସମସ୍ତେ ମଣିଷ, ସମସ୍ତେ ଆପଣମାନଙ୍କ କାହା ଉପରେ କ'ଣ ରାଗ ରଖିକି ନିରୀହ ଜୀବନ ଯେଉଁ ପ୍ରାଣବଳି ଦେଇଗଲେ, ଯେଉଁମାନେ ଜୀବନଦାନ ଦେଇଗଲେ, ତାହା ତାଙ୍କ ପରିବାରକୁ ସେ ଅପୂରଣ କ୍ଷତି, ବହୁତ ଭାବରେ କଷ୍ଟ ସେମାନେ ସହିଛନ୍ତି। ସେଥିରେ ଆମର ଓଡ଼ିଶାର ଦୁଇ ଜଣ ଅଛନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀର ସାରଗାଁ ପଞ୍ଚାୟତର ପ୍ରଶାନ୍ତ ଶତପଥୀ, ସିଏ ବି ଥିଲେ।
ସରକାରଙ୍କୁ ଏତିକି ଅନୁରୋଧ ରହିବ ଯେ ମୁଁ ଗତ ମାସେ ତଳେ କାଶ୍ମୀର ଯାଇଥିଲି, ପେହେଲଗାଁव ବି ଯାଇଥିଲି। ସେ ପେହେଲଗାଁରେ ମୁଁ ଦେଖିଛି, ସେଠି ଆର୍ମି ଫୋର୍ସ କେହି ବି ନଥିଲେ। ତେଣୁ ଯଦି ଆର୍ମି ଫୋର୍ସ ଥାନ୍ତେ, ସେଠି ଏ ଦୁଃଖଦ ଘଟଣା ନିହାତି ଭାବରେ ଘଟିନଥାନ୍ତା। ଜଣେ ବି କେହି ଆର୍ମି ଫୋର୍ସ ନଥିଲେ। ଯଦି ଆର୍ମି ଫୋର୍ସ ଥାନ୍ତେ, ଏ ଘଟଣା ଘଟିନଥାନ୍ତା। ତେଣୁ ଆପଣ ଯେଉଁ ସବୁ କାଶ୍ମୀରକୁ ନେଇକି ଆମର ସବୁବେଳେ ଇଣ୍ଡିଆ ପାକିସ୍ତାନ ଭିତରେ ସବୁବେଳେ ଆମର ଲାଗି ଆସିଛି ବହୁତ ଦିନରୁ ଧରି। ତେଣୁ ଆପଣ କାଶ୍ମୀରରେ ସବୁ ଜାଗାରେ ଆର୍ମି ଫୋର୍ସ ପ୍ରବଳ ପରିମାଣରେ ରଖନ୍ତୁ, ଯାହାଦ୍ୱାରା ଏସବୁ ଜିନିଷ ହେବନି କି ଏସବୁ ଦୁର୍ଘଟଣା ହେବନି। ଆଉ ଭାରତ ସରକାରଙ୍କୁ ଅନୁରୋଧ ରହିବ, ଯେଉଁମାନେ ଆମର ପ୍ରାଣବଳି ଦେଇଛନ୍ତି, ତାଙ୍କ ପରିବାର କିପରି ମାନେ ଭଲରେ ଭରଣ ପୋଷଣ ହେଇପାରିବ, କି ସେ ଲୋକ ତ ଯିଏ ଚାଲିଗଲେ ସେ ଲୋକ ତ ଫେରିପାରିବେ ନାହିଁ, କିପରି ତାଙ୍କ ପରିବାର ଭରଣ ପୋଷଣ ହେଇପାରିବ, କି ତାଙ୍କର ପିଲାମାନେ ଅଛନ୍ତି ଯେଉଁମାନେ, ଯାହା ବି ହେବ ତାଙ୍କ ପ୍ରତି ସରକାର ଉଚିତ ଦୃଷ୍ଟି ଅନୁକମ୍ପା କରନ୍ତୁ।
Thank you. ହେଇଗଲା, ଆପଣ କ୍ୟାଣ୍ଡେଲ୍ ମାର୍ଚ୍ଚ ବାହାରିଛନ୍ତି ଆଜି ରେମୁଣା ଆଞ୍ଚଳିକ ତରଫରୁ, କ'ଣ କହିବେ, କେମିତି ଦୁଃଖର ପ୍ରକାଶ କରିବେ?
ଅଳ୍ପ ଦିନ ତଳେ ଯେଉଁ କାଶ୍ମୀରରେ ପେହେଲଗାମରେ 28 ଜଣଙ୍କର ଆତଙ୍କବାଦୀ ଦ୍ୱାରା ହତ୍ୟା ହେଲା, ମୃତ୍ୟୁବରଣ କଲେ ବା ଶହୀଦ ହେଇଗଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପର୍ଯ୍ୟଟକମାନେ, ନିରୀହ ବ୍ୟକ୍ତିବିଶେଷ ପରିବାର ଧରି ଯାଇଥିଲେ ପେହେଲଗାମରେ ନିଜ ପରିବାର ସହିତ ଚିତ୍ତ ବିନୋଦନ ପାଇଁ ଏବଂ ଅତର୍କିତ ଭାବରେ ବର୍ବର କାଣ୍ଡ ଘଟିଲା। ଯେଉଁ ଆତଙ୍କବାଦୀମାନେ ଆସି ସେ 28 ଜଣ ଭିତରୁ 2 ଜଣ ବିଦେଶୀ ନାଗରିକ, କିନ୍ତୁ 26 ଜଣ ଭାରତୀୟ ବି ଥିଲେ। ଏବଂ ତା ଭିତରେ ଆମ ବାଲେଶ୍ୱର ଜିଲ୍ଲା, ଆମ ରେମୁଣା ନିର୍ବାଚନ ମଣ୍ଡଳୀର ଇଶାଣୀ ଗ୍ରାମର ପ୍ରଶାନ୍ତ ଶତପଥୀ ମଧ୍ୟ ଅନ୍ୟତମ ବ୍ୟକ୍ତି, ସିଏ ବି ମଧ୍ୟ ସେଠି ନିହତ ହୋଇଛନ୍ତି। ତେଣୁ ସେମାନଙ୍କର ସମସ୍ତଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆଜି ରେମୁଣା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଶାନ୍ତି କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ଏଠି ଆୟୋଜନ ହୋଇଥିଲା। ଏଥିରେ ସମସ୍ତ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ରେମୁଣାର ସମସ୍ତ ବୁଦ୍ଧିଜୀବୀ, senior citizen, Remuna NAC chairperson, Remuna NAC vice ଚେୟାରପର୍ସନଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଏଠି ସାମିଲ ହେଇଥିଲେ। ସମସ୍ତେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆମେ ସମସ୍ତେ ଶାନ୍ତି ଚାହୁଁଛୁ, ଏ ବିଶ୍ୱରେ ଶାନ୍ତି ବିରାଜମାନ ହେଉ। କୌଣସି ଆତଙ୍କବାଦ ଦ୍ୱାରା କିଛି ହାସଲ ହୋଇପାରିବ ନାହିଁ। ଆତଙ୍କବାଦୀମାନଙ୍କ ପାଇଁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଶାନ୍ତି ମାର୍ଗରେ ଯାଇ ଯାହା ହାସଲ କରିହେବ, କେବେ ହିଂସାତ୍ମକ ପନ୍ଥା ଅବଲମ୍ବନ କରି ତାହା ହୋଇପାରିବ ନାହିଁ। ଏବଂ ଆଜି ଯେଉଁମାନେ ଏଠି ଶହୀଦ ହେଇଗଲେ, ଯେଉଁମାନେ ମୃତ୍ୟୁବରଣ କଲେ, ସେମାନଙ୍କ ପରିବାରକୁ ପ୍ରତି କ'ଣ ବିତୁଥିବ? ତେଣୁ ସେମାନେ ଯେଉଁମାନେ ହତ୍ୟା କଲେ, ଯେଉଁମାନେ ଆତଙ୍କବାଦୀ, ସେମାନେ ଜଣେ ଜଣେ ମଣିଷ ପ୍ରଥମେ, ତାପରେ ସେମାନେ ଆତଙ୍କବାଦ ପନ୍ଥା ଅବଲମ୍ବନ କରିଛନ୍ତି। ତାହା ନିଶ୍ଚିତ ଭାବରେ ଘୃଣ୍ୟ ପନ୍ଥା। ତେଣୁ ଭାରତ ସରକାର ଏହା ଉପରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆମର ବିଶ୍ୱାସ ଅଛି। ଏବଂ ସେଇ ପରିବାରମାନଙ୍କ ପ୍ରତି, ସେଇ ଶହୀଦମାନଙ୍କ ପ୍ରତି ନିଶ୍ଚିତ ଭାବରେ କିଛି ନ୍ୟାୟ ପ୍ରଦାନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଥରେ ସେଇ 28 ଜଣ ବ୍ୟକ୍ତିବିଶେଷ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
Thank you.
Khan, Remuna ଏନ୍ଏସିର ଉପାଧ୍ୟକ୍ଷ। ଗତ 22 ତାରିଖ ଦିନ ଥିଲା ଏକ ଭାରତ ପାଇଁ ଏକ କଳା ଦିବସ। ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ କାଶ୍ମୀର, ଯାହାକି ପୃଥିବୀର ଭୂସ୍ୱର୍ଗ କୁହାଯାଏ, ଭାରତର ଭୂସ୍ୱର୍ଗ କୁହାଯାଏ, ସେଠି ବୁଲିବା ପାଇଁ ଯାଇଥିଲେ। ପର୍ଯ୍ୟଟକମାନଙ୍କ ଉପରେ ଯେଭଳି ଭାବରେ ଅତର୍କିତ ଭାବରେ ଉଗ୍ରବାଦୀମାନେ ସେମାନଙ୍କ ଉପରେ ଗୁଳି ଚାଳନା କଲେ ଏବଂ ହତ୍ୟା କଲେ, ଏହା ଆମ ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଏବଂ ସାରା ବିଶ୍ୱ ପାଇଁ ଏକ ନିନ୍ଦନୀୟ କଥା ଯେ ଜଣେ ଯାଇଛନ୍ତି ବୁଲିବା ପାଇଁ, ଖୁସି ମନେଇବା ପାଇଁ, ତାଙ୍କ ଉପରେ ଏଭଳି ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରିବା କିମ୍ବା ସେମାନଙ୍କୁ ଉଗ୍ରବାଦୀମାନେ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କଲେ, ଅତ୍ୟନ୍ତ ଦୁଃଖଦ କଥା। ସେଇ କଥାକୁ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଯାଇ ଆଜି ଆମେ ରେମୁଣା ଆଞ୍ଚଳିକ ଉନ୍ନୟନ ପରିଷଦ ତରଫରୁ ଏକ ମହମବତୀ ଶୋଭାଯାତ୍ରା କରିଥିଲୁ। ଯେଉଁମାନଙ୍କର ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ପରିବାର କିଏ ମାଆକୁ, କିଏ ପୁଅକୁ ହରାଇ ମା କାନ୍ଦୁଛି, କିଏ ସ୍ୱାମୀକୁ ହରାଇ ସ୍ତ୍ରୀ କାନ୍ଦୁଛି। ଏଇଭଳି ଭାବରେ ଯେଉଁ ଦୁଃଖଦ ଘଟଣା ଘରେ ଘରେ ଘଟିଛି, ତାହା ମଧ୍ୟ ରେମୁଣା ବାଦ ଯାଇନି। ରେମୁଣାର ଯେଉଁ ଇଶାଣୀରେ ଆମର ପ୍ରଶାନ୍ତ ଶତପଥୀ ଯାଇଥିଲେ ସେଠି ବୁଲିବା ପାଇଁ, ତାଙ୍କର ମଧ୍ୟ ହତ୍ୟା ହେଇଛି। ଏହା ପାଇଁ ସାରା ରେମୁଣା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ଚାହୁଁଛୁ ଯେ ଏଭଳି ପର୍ଯ୍ୟଟନ ସ୍ଥଳ ଯେଠିକି ହଜାର ହଜାର ଲକ୍ଷ ଲକ୍ଷ ଲୋକ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ସରକାର ଚିନ୍ତିତ ନୁହନ୍ତି। ସରକାର ନିଶ୍ଚିତ ଭାବରେ ପ୍ରତିଟି ଜୀବନ ହେଉଛି ଆମ ପାଇଁ ମୂଲ୍ୟବାନ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି, ଯେଉଁ ସୁରକ୍ଷା କଡ଼ାକଡ଼ି ହେବା ଦରକାର, ଉଗ୍ରବାଦୀମାନେ ଯେଭଳି ଭାବରେ ଭିତରକୁ ନ ଆସନ୍ତି, ଯେଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର ନ ହେଉ, ସେ ଦିଗରେ ଯତ୍ନବାନ ହେବେ। ପ୍ରତିଟି ଚେକପୋଷ୍ଟରେ ଆମର ସେନାବାହିନୀକୁ ମୁତୟନ କରିବା ଦ୍ୱାରା ଯଦି ହୋଇଥାନ୍ତା, ଆଜି ଏ ଘଟଣା ଘଟିନଥାନ୍ତା। ଆଉ ମୁଁ ନିବେଦନ କରିବି ସମସ୍ତ ଆମର ଭାରତବାସୀଙ୍କୁ ଯେ ଏଥିପାଇଁ ଆମେ ସମସ୍ତେ ଦୁଃଖିତ, ଏହାର ପୁନରାବୃତ୍ତି ନ ହେଉ। ଆଉ ସରକାର ଏ ବାବଦରେ ସଚେତନ ହେବା ସହ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଭଳି ଭାବରେ ପୁଲୱାମା ଆଟାକ୍ ହେଇଥିଲା, ତାର ଅଦ୍ୟାବଧି କୌଣସି ପ୍ରକାର ସନ୍ତୁଷ୍ଟଜନକ ଭାରତୀୟମାନେ ଉତ୍ତର ପାଇଲେ ନାହିଁ। ଏଟା ପାଇଁ ମଧ୍ୟ ଯିଏ ବି କରିଛନ୍ତି, ପାକିସ୍ତାନ କରୁ କି ତାର କାଶ୍ମୀର ବାଲା କରୁ, ଯିଏ ବି କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିବେଦନ କରୁଛୁ। ଏ ଦିଗରେ ସରକାର ନିଶ୍ଚିତ ଭାବରେ କରିବ। ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଭାରତ ସହିତ ଅଛୁ, ଭାରତ ମାଟିର ସନ୍ତାନ।